ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ଏଠି ଆମେ ପଢ଼ିବା BSc Quantum Mechanics fifth semester second unit operator ଗୋଟେ important topic, hermiticity of position operator x cap and hermiticity of momentum operator px cap. Okay, position operator and momentum operator Hermitian operator ବୋଲିକି ଆମେ ଏଠି ପ୍ରୁଭ୍ କରିବା। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଦେଖିବ। ଆଣ୍ଡ ୟାର ପ୍ରିଭିୟସ୍ ଟାଇମ୍ ପଢ଼ୁଥିଲେ ହର୍ମିସିଆନ୍ ଅପରେଟର ବିଷୟରେ। ଓକେ, ହର୍ମିସିଆନ୍ ଅପରେଟର କାହାକୁ କୁହାଯାଏ ଆଣ୍ଡ କଣ୍ଡିସନ୍ ଅଫ୍ ହର୍ମିଟିସିଟି ଆମେ ପ୍ରୁଭ୍ କରୁଥିଲେ। ଯଦି ତୁମେ ଦେଖିନ, ଦେନ୍ ଫାର୍ଷ୍ଟ ସେଇ ଭିଡ଼ିଓଟା ଯାଇକି ଦେଖିନିଅ। ଓକେ, ପ୍ଲେଲିଷ୍ଟ ଅଛି operators BSc Quantum Mechanics fifth semester ବୋଲିକି, ସେଠି ତୁମେ ଚାପ୍ଟର କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବ। ଆଣ୍ଡ ପ୍ଲେଲିଷ୍ଟ ତୁମେ solid state physics and classical ଡାଇନାମିକ୍ସର ମଧ୍ୟ ଭିଡ଼ିଓ ସବୁ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ପ୍ରୁଭ୍ କରିବା position operator x cap is Hermitian and momentum operator px cap is Hermitian. Okay, ତ ଫାର୍ଷ୍ଟ ଦେଖ, hermiticity of position operator x cap. The operators associated with position coordinate x in the configuration space is x cap. Okay, ଆମେ ପୋଜିସନ୍ ଅପରେଟରକୁ ସବୁବେଳେ x cap ଭାବି ନେଉ। ଓକେ, ଯଦି କୋଅର୍ଡିନେଟଟା x ହେଉଛି, then position operator is x cap. Okay, then condition of hermiticity କ'ଣ? Integration minus infinity to infinity psi star of x q cap psi of x dx is equal to integration minus infinity to infinity q cap psi of x whole star psi of x dx. Okay, ଏଇଟା ହେଉଛି କଣ୍ଡିସନ୍ ଅଫ୍ ହର୍ମିଟିସିଟି। ଏଇଟା ଆମେ ପ୍ରୁଭ୍ କରୁଥିଲେ ଏହାର ପ୍ରିଭିୟସ୍ ଭିଡ଼ିଓରେ। ଆଉ ପ୍ରିଭିୟସ୍ ଭିଡ଼ିଓ ପଢ଼ିଲା ବେଳେ ଆମେ ତାର ଏକ୍ସପ୍ରେସନ୍କୁ ଏଇଭଳି ପଢ଼ିଥିଲେ। ଦେଖ, ଏଇଟା ହେଉଛି କ୍ୟୁ କ୍ୟାପ୍। ଏଠି ସାଇ ୱାନ୍ ସାଇ ଟୁ ଭାବେ ନେଇଛେ ଦୁଇଟା ଫଙ୍କସନ୍। ଓକେ, ହଁ, ଦୁଇଟା ଷ୍ଟେଟ୍ ଫଙ୍କସନ୍ ନେଇଛେ, psi one and psi two. ତ integration q cap psi one whole star psi two dqr is equal to integration psi one star q cap psi two dqr. Okay, ଏଇଟା ଥିଲା ଏକ୍ସପ୍ରେସନ୍ଟା। ଆଉ ଏଇଟା ବି ସେମ୍ କା। ତେବେ ଦେଖ, ଏଠି dqr ଥିଲା ଆଉ ସେଠି ଆମେ ସିମ୍ପଲ୍ dx ବୋଲି ନେଇଛେ। ଆଉ ଏଠି ଲିମିଟ୍ ଦେଇନେ। ଲିମିଟ୍ ଦେଇନେ ମାନେ ଏଠି ଲିମିଟ୍ ହେଉଛି ଅଲ୍ ସ୍ପେସ୍। ଓକେ, ସେ ଅନୁସାରେ ଲିମିଟ୍ ନିଆଯାଏ। ତେବେ ଏଠି ଆମେ ଏକ୍ସ କୋଅର୍ଡିନେଟର ନେଇଛେ, ସେଥିପାଇଁ ଲିମିଟ୍ ପୁଟ୍ କରୁଛେ ମାଇନସ୍ ଇନଫିନିଟିରୁ ଇନଫିନିଟି। ଓକେ, ଏଠି ଲିମିଟ୍ ପୁଟ୍ କରୁଛେ minus infinity to infinity only x ପାଇଁ। ଆଉ ଏଠି dx ବୋଲି ନେଇଛେ, dqr ବୋଲି ଆମେ ନେଇନେ। ଓକେ, ସିମ୍ପଲ୍ x ବୋଲିକି ହିଁ ନେଇଛେ। ଏତିକି ହିଁ ଚେଞ୍ଜ ଅଛି, ବାକି ସବୁ ସମାନ। ଓକେ, ସେଠି ସାଇ ୱାନ୍ ସାଇ ଟୁ ନେଇଥିଲେ, ଏଠି only psi one psi function ହିଁ ନେଇଛେ। ସାଇ ୱାନ୍ ବି ସାଇ ଆଉ ସାଇ ଟୁ ବି ସାଇ। ଓକେ, ଦୁଇଟା ଫଙ୍କସନ୍ ଏଠି ଇକ୍ୱାଲ୍। ତ ଏଇ କଣ୍ଡିସନଟା ଆଗରୁ ଆମେ ପ୍ରୁଭ୍ କରିସାରିଛେ, ତ ଡାଇରେକ୍ଟ ଲେଖିଲେ। ନାଉ ଯେଉଁ କ୍ୟୁ କ୍ୟାପ୍ ଅଛି, କ୍ୟୁ କ୍ୟାପ୍ଟା କ'ଣ ଅପରେଟର, ସେଇ ଅପରେଟର ଜାଗାରେ ଏକ୍ସ କ୍ୟାପ୍ଟା ପୁଟ୍ କରିବା। ଓକେ, ମାନେ ଏଇଟା ପ୍ରୁଭ୍ କରିବା ଯେ x cap, that is position operator, ଏଇ କଣ୍ଡିସନକୁ ସାଟିସ୍ଫାଏ କରୁଛି ବୋଲିକି। ଓକେ, ତ LHS ଦେଖ, LHS integration psi star of x, q cap ଜାଗାରେ ସେଇଟା ଲେଖିବା x cap, position operator, x cap psi of x dx, then integration minus infinity to infinity psi star of x. X cap ମାନେ କ'ଣ? X କ୍ୟାପ୍ଟା କ'ଣ କରେ? ମଲ୍ଟିପ୍ଲାଏ କରେ। ଓକେ, x କ୍ୟାପ୍ଟା psi of x ଉପରେ ଆପ୍ଲାଏ ହେଉଛି ମାନେ କ'ଣ? Xଟା ୟାର ସହିତ ମଲ୍ଟିପ୍ଲାଏ ହେଉଛି। ଓକେ, ତ xଟା ସିମ୍ପଲ୍ ମଲ୍ଟିପ୍ଲାଏ ହେଲା x psi of x dx. Okay, ଏଇଟା ହେଉଛି LHS ପାର୍ଟଟା। ନାଉ RHS କୁ ଦେଖିବା। RHS ରେ କ'ଣ ଅଛି? Integration minus infinity to infinity q cap psi of x whole star psi of x dx. Okay, ଯଦି ତୁମେ ଫାର୍ଷ୍ଟ ଭିଡ଼ିଓ ଦେଖିନ, ଦେନ୍ ଏଇଟା ବିଲକୁଲ ବି ବୁଝା ପଡ଼ିବନି। ତ ଫାର୍ଷ୍ଟ ହର୍ମିସିଆନ୍ ଅପରେଟର ଏଇ କଣ୍ଡିସନଟା ଫାର୍ଷ୍ଟ ଦେଖିନିଅ। ଓକେ, ନାଉ ଏଠି କ୍ୟୁ କ୍ୟାପ୍ ଜାଗାରେ କ'ଣ ଲେଖିବା? X cap. ତ integration x cap psi of x whole star psi of x dx. Okay, next ଏଠି ଦେଖ, x କ୍ୟାପ୍ଟା ୟାର ଉପରେ ଆପ୍ଲାଏ ହେଉଛି ମାନେ xଟା ୟାର ସହିତ ମଲ୍ଟିପ୍ଲାଏ ହେଉଛି। ତ ନେକ୍ସଟ ଷ୍ଟେପ୍ରେ x କୁ ଆମେ ସିମ୍ପଲ୍ ମଲ୍ଟିପ୍ଲାଏ କଲେ, x psi of x whole star psi of x dx. Okay, next x psi of x whole star ଅଛି, ତ ୟାର ମାନେ କ'ଣ? ୟାର ବି କଞ୍ଜୁଗେସନ୍, ୟାର ବି କଞ୍ଜୁଗେସନ୍, ତ x star into psi star of x ବୋଲିକି ଲେଖିପାରିବା। ତ ନେକ୍ସଟ ଷ୍ଟେପ୍ରେ x star into psi star of x, ତାପରେ psi of x dx. Okay, ତେବେ xଟା ଏଠି ରିଏଲ୍। ଓକେ, xଟା ହେଉଛି ରିଏଲ୍, ଦେନ୍ x ଯାହା x star ବି ତାହା। ଓକେ, ସେମ୍ କା ହେଇଯିବ। ଯେହେତୁ xଟା ରିଏଲ୍, ସେଥିପାଇଁ x star ଆଉ x equal ହେଇଯିବ। କେଉଁଭଳି ଦେଖ, କଞ୍ଜୁଗେସନ୍ ମାନେ କ'ଣ ବୁଝୁଛ? ଦେଖ, ମନେକର ଗୋଟେ କମ୍ପ୍ଲେକ୍ସ ନମ୍ବର ନେଲି z, a plus bi. Okay, z equals to a plus bi, then ୟାର କଞ୍ଜୁଗେସନ୍ z star କ'ଣ ହେବ? A minus bi. Okay, ତାର କଞ୍ଜୁଗେସନ୍ ହେବ କ'ଣ? ଏ ଯେଉଁ I ଯେଉଁ ଟର୍ମରେ ଅଛି, ସେଟା ଖାଲି ମାଇନସ୍ ହେଇଯିବ, ତ ମାଇନସ୍ ବି I. ଏଇଟା ହେଲା ରିଅଲ୍ ପାର୍ଟ, ଏଇଟା ହେଉଛି ଇମାଜିନାରୀ ପାର୍ଟ। ଓକେ, କିନ୍ତୁ ଏଠି ଏକ୍ସଟା କ'ଣ ରିଅଲ୍? ରିଅଲ୍ ମାନେ ଖାଲି ଏଇ ଟର୍ମ ହିଁ ଥିବ। ଓକେ, ଏଇଟା ଥିବ, ଇମାଜିନାରୀ ପାର୍ଟଟା ନାହିଁ। ମାନେ କ'ଣ ଅଛି ଏଠି? ଏକ୍ସ ପ୍ଲସ୍ ଜିରୋ I ଫର୍ମରେ ଅଛି। ଓକେ, ୟାକୁ କ୍ୟାପିଟାଲ ଏ ଭାବେ ନିଅ। ଏ is equal to କ'ଣ? ଏକ୍ସ ପ୍ଲସ୍ ଜିରୋ I ଅଛି। ଦେନ୍ ଏ କଞ୍ଜୁଗେସନ୍ କ'ଣ ହେବ? X minus zero I. Okay, ଯେଉଁ I term ଅଛି, ସେଇଟା ଖାଲି ମାଇନସ୍ ହେଇଯିବ। ତ ଏଇଟା ବି ଏକ୍ସ, ଏଇଟା ବି ଏକ୍ସ। ଓକେ, ତ ଏକ୍ସଟା ଏଠି କ'ଣ ରିଅଲ୍ ଅଛି, ସେଥିପାଇଁ ତାର ସିମ୍ବଲଟା ହେବ ଆଉ ତାର କଞ୍ଜୁଗେସନ୍ ସେମ୍କା ହେଇଯିବ। ଓକେ, ଏକ୍ସ ଯାହା ତାର କଞ୍ଜୁଗେସନ୍ ବି ତାହା, ଯେହେତୁ ସେଟା ରିଅଲ୍ ପାର୍ଟଟା। ଓକେ, ତ ଏଠି ଏକ୍ସ ଷ୍ଟାର ଜାଗାରେ ଆମେ ସିମ୍ପଲ୍ ଏକ୍ସ ବୋଲିକି ଲେଖିପାରିବା। ତ ଯେଉଁ ଏକ୍ସ ଷ୍ଟାର ଜାଗାରେ ସିମ୍ପଲ୍ ଏକ୍ସ ଲେଖିଦିଅ, x into psi of x, ତାପରେ psi star of x dx। Okay, ବର୍ତ୍ତମାନ ଦେଖ LHS and RHS। ଏଠି LHS କ'ଣ ଆସିଥିଲା? Psi star of x x psi of x dx। ଏଠି ହେଇଛି psi star of x x psi of x dx। Okay, multiply ଟର୍ମଟା ଇଆଡ଼େ ସିଆଡ଼େ କରିପାରିବ। ତ ବର୍ତ୍ତମାନ LHS ଆଉ RHS equal ହେଇଯାଇଛି। ଓକେ, ତ ଲେଖିପାରିବା hence LHS equals to RHS, that is integration minus infinity to infinity psi star of x x cap psi of x dx is equal to integration minus infinity to infinity x cap psi star of x whole star psi of x dx। Okay, LHS ରେ କ'ଣ ଷ୍ଟାର୍ଟ କରୁଥିଲେ? ଏଇଟା ଷ୍ଟାର୍ଟ କରୁଥିଲେ। Okay, psi star of x x cap psi of x dx, ଆଉ RHS start କଲେ ଏଇଟା। ଓକେ, ତ ଏଇଟା ଆଉ ଏଇଟା ଇକ୍ୱାଲ୍ ହେଇଯିବ। ତ ବର୍ତ୍ତମାନ ସେଇ କଣ୍ଡିସନକୁ ସାଟିସ୍ଫାଏ କଲା। ଓକେ, କଣ୍ଡିସନ ଅଫ୍ ହର୍ମିଟିସିଟିକୁ ବର୍ତ୍ତମାନ ସାଟିସ୍ଫାଏ କରୁଛି। ଏ କ୍ୟୁ କ୍ୟାପ୍ ଜାଗାରେ ଖାଲି ଏଠି ଏକ୍ସ କ୍ୟାପ୍ଟା ଅଛି। ଓକେ, ତ condition of Hermiticity is satisfied, therefore x cap is real and Hermitian। Okay, ବର୍ତ୍ତମାନ ଆମେ ପ୍ରୁଭ୍ କରିଦେଲେ ଯେ x କ୍ୟାପ୍ଟା ହେଉଛି କ'ଣ? ଗୋଟେ ହର୍ମିଟିଆନ୍ ଅପରେଟର। ଓକେ, ଠିକ୍ ସେଇଭଳି ନେକ୍ସଟ ଆମେ ପ୍ରୁଭ୍ କରିବା momentum operator px cap is Hermitian। Okay, ଦେଖ, let's consider the motion of a particle in the x direction in the region of space minus infinity to infinity। Okay, ମନେକର ଗୋଟେ ପାର୍ଟିକଲଟା x direction ରେ ମୁଭ୍ କରୁଛି, ଆଉ କେଉଁ ରିଜିୟନରେ? ମାଇନସ୍ ଇନଫିନିଟି ଟୁ ଇନଫିନିଟି ରିଜିୟନରେ ସେ ମୁଭ୍ କରୁଛି x direction ରେ। ଓକେ, ତ ଲିମିଟ୍ କ'ଣ ରହିବ ଏଠି? ମାଇନସ୍ ଇନଫିନିଟି ଟୁ ଇନଫିନିଟି ରହିବ। Okay, now suppose the state of particle is represented by the square integrable wave function psi of x। Okay, ମନେକର ଯେକୌଣସି ଗୋଟେ ଟାଇମ୍ରେ ସେ ପାର୍ଟିକଲର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛି ଗୋଟେ wave function psi of x। Okay, psi of x ଗୋଟେ ଫଙ୍କସନ୍ ଯିଏକି ସେଇ ପାର୍ଟିକଲର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛି। ଓକେ, ଆଉ ଏଇଟା କ'ଣ? Square integrable wave function. Okay, square integrable wave function ମାନେ କ'ଣ? ୟାକୁ ଯଦି ତୁମେ ସ୍କୋୟାର କରିଦେଉଛ ଆଣ୍ଡ ୟାର ଇଣ୍ଟିଗ୍ରେସନ୍ ନେଉଛ, ଦେନ୍ ତାର ଗୋଟେ ଫାଇନାଇଟ୍ ଭ୍ୟାଲୁ ବାହାରୁଥିବାର ଅଛି। ଓକେ, ଇଣ୍ଟିଗ୍ରେବଲ୍ ମାନେ କ'ଣ? ଇଣ୍ଟିଗ୍ରେସନ୍ ବାହାର କରୁଥିବାର ଅଛି। ଆଉ ସ୍କୋୟାର ଇଣ୍ଟିଗ୍ରେବଲ୍ ମାନେ ୟାକୁ ସ୍କୋୟାରିଂ କଲା ପରେ ଯେଉଁ ଇଣ୍ଟିଗ୍ରେସନ୍ ଆମେ ବାହାର କରିବା, ତାର ଗୋଟେ ଫାଇନାଇଟ୍ ଭ୍ୟାଲୁ ଥିବାର ଅଛି, ଇନଫାଇନାଇଟ୍ ହେଉନଥିବାର ଅଛି। ଓକେ, ତ ସାଇ ଅଫ୍ ଏକ୍ସ ଗୋଟେ ମନେକର ସ୍କୋୟାର ଇଣ୍ଟିଗ୍ରେବଲ୍ ଫଙ୍କସନ୍ ଯିଏକି ପାର୍ଟିକଲର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛି। ନାଉ ଏଇ ଫଙ୍କସନ୍ ପାଇଁ ଏଇ କଣ୍ଡିସନରେ ବର୍ତ୍ତମାନ ଆପ୍ଲାଏ କରିବା। ଓକେ, ତ LHS କ'ଣ ଏଇଟା? ଯେଉଁଠି ଏକ୍ସ କ୍ୟାପ୍ ଅଛି, ନେକ୍ସଟ ଆମେ ଏଠି ପି ଏକ୍ସ କ୍ୟାପ୍ ଲେଖିବା ଏଇ ଅପରେଟରକୁ ନେଇକି, ଯେହେତୁ ଆମେ ପ୍ରୁଭ୍ କରୁଛେ। ତ now LHS integration minus infinity to infinity psi star of x, ତାପରେ px cap psi of x dx। Okay, next ୟାକୁ ଖାଲି ସିମ୍ପ୍ଲିଫାଏ କରିକି ଯିବା ଆଉ RHSଟା ବାହାର କରିବା। Then integration minus infinity psi star of x। Okay, psi star of x କୁ ଆମେ ସିମ୍ପଲ୍ ସାଇ ଷ୍ଟାର ବୋଲି ଲେଖିଲେ। ଓକେ, ଏଠି ସାଇ ଷ୍ଟାର ଅଫ୍ ଏକ୍ସ ବୋଲି ଲେଖିବୁ। ତାପରେ px cap, px କ୍ୟାପ୍ଟା କ'ଣ? ମୋମେଣ୍ଟମ୍ ଅପରେଟର। ଆଉ ମୋମେଣ୍ଟମ୍ ଅପରେଟର ଭ୍ୟାଲୁ ହେଉଛି h cross by I dou by dou x। Okay, ଏଇଟା ମନେ ରଖିଥାଅ। px cap ହେଉଛି ଗୋଟେ ଡିଫରେନ୍ସିଆଲ ଅପରେଟର, ତ ତାର ଭ୍ୟାଲୁ ହେଉଛି h cross by I। H crossର value କେତେ? H by 2 ପାଇ, ଆଇଟା ଗୋଟେ ଇମାଜିନାରୀ ନମ୍ବର। ତାପରେ dou by dou x, ଏଠି ସାଇ ଅଫ୍ ଏକ୍ସ ଅଛି ବୋଲିକି ଏଠି ସାଇ ଲେଖିଲେ, dx କୁ dx। Okay, simple px କ୍ୟାପ୍ର value ଖାଲି ପୁଟ୍ କରୁଛେ। ନେକ୍ସଟ h cross Bai ଆଇଟା କନଷ୍ଟାଣ୍ଟ, ଆଉଟସାଇଡ୍ ନିଅ, ଇଣ୍ଟିଗ୍ରେସନ୍ ମାଇନସ୍ ଟୁ ଇନଫିନିଟି, ତାପରେ psi star dou psi by dou x dx। Okay, ତାପରେ ଦେଖ ଏଠି କ'ଣ ୟୁ ଭି ଫର୍ମରେ ଅଛି, Okay, psi star of x ମାନେ ଫଙ୍କସନ୍ ଅଫ୍ x, ଆଉ ଏଠି ସାଇ ଅଫ୍ x। ତ କ'ଣ ଦୁଇଟା ଫଙ୍କସନ୍ ଅଫ୍ x ରହିଛି ଆଉ ୱିଥ୍ ରେସ୍ପେକ୍ଟ ଟୁ x ରେ ଇଣ୍ଟିଗ୍ରେସନ୍ ହେଉଛି। ତ ଏଠି କ'ଣ କରିବା? ବାଇ ପାର୍ଟସ୍ ରୁଲ୍ ଆମେ ଆପ୍ଲାଏ କରିବା। Okay, integration of first function, integration of second function. ଦେଖ, U V D X ଥିଲେ କ'ଣ କରାଯାଏ? ତାର ଫାର୍ଷ୍ଟ ଆମେ ଭି କୁ କନଷ୍ଟାଣ୍ଟ ରଖିବା ଆଉ u dx minus integration, ଏଠି ଯିଏ କନଷ୍ଟାଣ୍ଟ ଅଛି ତାର ଡେରିଭେଟିଭ୍ ନେବ। ଓକେ, ଏଠି ପାର୍ସିଆଲ ଡେରିଭେଟିଭ୍ ନେଇଛେ, ତ dou v by dou x integration, okay, ୟାର ହୋଲ୍ ଇଣ୍ଟିଗ୍ରେସନ୍ ହେବ। ଏଠି ଯାହାକୁ ଏଠି ଇଣ୍ଟିଗ୍ରେସନ୍ କରିଛ u dx, okay, ତାପରେ ୟାର ହୋଲ୍ ଇଣ୍ଟିଗ୍ରେସନ୍ ହେବ with respect to x. Okay, ଏଇଟା ତାର ଫର୍ମୁଲାଟା, ବାଇ ପାର୍ଟସ୍ ରୁଲ୍ଟା କ୍ଲାସ୍ 12ରେ ପଢ଼ିଥିବ। ତ ବର୍ତ୍ତମାନ ସେଇ ଫର୍ମୁଲା ଏଠି ଆପ୍ଲାଏ କରିବା। ଓକେ, ତ ଫାର୍ଷ୍ଟ ୟାକୁ ଆମେ ଇଣ୍ଟିଗ୍ରେସନ୍ ବାହାର କରିବା, ଡ ସାଇ ବାଇ ଡ ଏକ୍ସର ଇଣ୍ଟିଗ୍ରେସନ୍। ଡ ସାଇ ବାଇ ଡ ଏକ୍ସର ଇଣ୍ଟିଗ୍ରେସନ୍ କ'ଣ ହେବ? ସାଇ ହେଇଯିବ। Okay, derivative of integration is same ପା। ଓକେ, ଏ ଫଙ୍କସନ୍ର ଡେରିଭେଟିଭ୍ ନେଲେ, ତାପରେ ଇଣ୍ଟିଗ୍ରେସନ୍ କଲେ, ମାନେ ଏଗେନ୍ ସେଇ ଫଙ୍କସନ୍ଟା ହିଁ ଆସିବ। ଓକେ, ନେକ୍ସଟ ଦେଖ, LHS, h cross by ଏଇଟା କନଷ୍ଟାଣ୍ଟ ଆଉଟସାଇଡ୍ ଥିଲା, ତାପରେ ସେଇ ଫର୍ମୁଲାଟା ଏଠି ଆପ୍ଲାଏ କରାହେଲା। ଓକେ, ତ ସାଇ ଷ୍ଟାର ଏ ଡ ସାଇ ବାଇ ଡ ଏକ୍ସ ଥିଲା, ତାର ଇଣ୍ଟିଗ୍ରେସନ୍ ଓନ୍ଲି ସାଇ। ଓକେ, ଆଉ ଲିମିଟ୍ କ'ଣ? ମାଇନସ୍ ଇନଫିନିଟି ଟୁ ଇନଫିନିଟି। ତାପରେ ମାଇନସ୍, ତାପରେ ସେକେଣ୍ଡ ଟର୍ମ କ'ଣ? ସେକେଣ୍ଡ ଟର୍ମରେ ଇଣ୍ଟିଗ୍ରେସନ୍ ହେବ ମାଇନସ୍ ଇନଫିନିଟି ଟୁ ଇନଫିନିଟି। ତାପରେ ଏଠି ଯେଉଁ କନଷ୍ଟାଣ୍ଟ ଥିଲା ସାଇ ଷ୍ଟାର, ତାର derivative dou psi star divide by dou x। ତାପରେ ଇଣ୍ଟିଗ୍ରେସନ୍ ଅଫ୍ ସେକେଣ୍ଡ, ସେକେଣ୍ଡର ଇଣ୍ଟିଗ୍ରେସନ୍ କ'ଣ? ଏଠି ସାଇ ଥିଲା, ତ ଏଠି ବି ସାଇ ହେବ dx। Okay, now h cross by i, ଦେଖ, ଏଠି ୟାର ଭ୍ୟାଲୁଟା ଜିରୋ ହେଇଯିବ। ଓକେ, ଲିମିଟ୍ ରହିଛି minus infinity to infinity, psi of ଏକ୍ସର value zero ହେବ at x equals to infinity. Okay, ଏଇଟା କ'ଣ ସାଇ ଅଛି ସିମ୍ପଲ୍, ତ ସେଇଟା function of x, psi of x। ତ ସାଇ ଅଫ୍ ଏକ୍ସର ଭ୍ୟାଲୁ ଜିରୋ ହୁଏ at x equals to infinity, ମନେ ରଖିବାକୁ ପଡ଼ିବ ଏଇଟା। ତ ଯଦି ଏଇଟା ଭ୍ୟାଲୁ ପୁଟ୍ କରୁଛ, ଦେନ୍ ଏଇଟା ଭ୍ୟାଲୁ ଜିରୋ ହେଇଯିବ। ଓକେ, ମାଇନସ୍ ଇନଫିନିଟି ପାଇଁ ବି ସେମ୍ ହେଇଯିବ। ତ ଏଇଟା କ୍ୟାନସଲ୍ ହେଇଗଲା, ଏଇ ଟର୍ମଟା ଆଉ ରହିବନି। ତାପରେ minus into this, okay, minus of this। ତ ମାଇନସ୍ ଅଛି ବୋଲିକି ଏଚ୍ କ୍ରସ୍ ବାଇ I କ'ଣ ହେଇଯିବ? Minus h cross by I integration minus infinity infinity dou psi star by dou x psi dx. Okay, now integration h cross by I ଭିତରେ ନିଅ। ତ ଦେଖ, ଏଠି ଆମେ ପଢ଼ିଥିଲେ ଯେ ଗୋଟେ ନମ୍ବରର କଞ୍ଜୁଗେଟଟା କ'ଣ ହେବ? ଏ ଯେଉଁ ଆଇଟା ଅଛି ସେଇଟା ମାଇନସ୍ ଖାଲି ହେଇଯିବ। ଓକେ, ତ ଏଇଠି କ'ଣ କଲେ? ଏଠି ମାଇନସ୍ ଏଚ୍ କ୍ରସ୍ ବାଇ ଆଇଟା ଆଉଟସାଇଡ଼୍ ଥିଲା। ଓକେ, ତାକୁ ଆମେ କଞ୍ଜୁଗେସନ୍ ଭିତରେ ନେଉଛେ। Okay, minus h cross by I, ତାପରେ ଅଛି dou psi star divide by dou x. Okay, ତ ୟାର ଯଦି ଆମେ କଞ୍ଜୁଗେସନ୍ ନେବା, ୟାର କଞ୍ଜୁଗେସନ୍ ତ କ'ଣ ହେଇଯିବ ଏଇଟା? ଏଠି ରିଅଲ୍ ପାର୍ଟଟା ନାହିଁ, ଓନ୍ଲି ଇମାଜିନାରୀ ପାର୍ଟଟା ଅଛି। ଓକେ, ଏଠି I ଅଛି ମାନେ କ'ଣ? ଏଇଟା ହେଉଛି ଇମାଜିନାରୀ ପାର୍ଟଟା। ତ ଏଇଟା ହେଇଯିବ ମନେକର ଏଇଭଳି 0 minus h cross by I. Okay, ଏଇଭଳି ଫର୍ମରେ ଅଛି, ରିଅଲ୍ ପାର୍ଟଟା ଜିରୋ ଅଛି। ତ ୟାର କଞ୍ଜୁଗେସନ୍ ହେଲେ କ'ଣ ହେଇଯିବ? ଜିରୋ, ଏ ଯେଉଁ ମାଇନସ୍ I ଅଛି ସେଠି ଗୋଟେ ମାଇନସ୍ ହେଇଯିବ, ତ minus of minus h cross by I. Okay, minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ plus h cross by I ଯେତେବେଳେ ତାର କଞ୍ଜୁଗେସନ୍ ଆମେ ନେବା। ଓକେ, କଞ୍ଜୁଗେସନ୍ ନେବା ମାନେ କ'ଣ? I ଟର୍ମରେ ଖାଲି ଗୋଟେ ମାଇନସ୍ ହେବ, ମାଇନସ୍ ଆଉ ଆଗରୁ ଅଛି ମାଇନସ୍, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଓକେ, ତ ସେଥିପାଇଁ ଏଠି କ'ଣ ଲେଖିବା? H cross by I dou psi divide by dou x. Okay, ଏଠି ସାଇ ଷ୍ଟାର ଥିଲା କିନ୍ତୁ ୟାର ହୋଲ୍ ଷ୍ଟାର ନେଉଛି, ସେଥିପାଇଁ ଏ ଯେଉଁ ମାଇନସ୍ ଅଛି କ୍ୟାନସଲ୍ ହେଇଯିବ, ସେଇଟା ପ୍ଲସ୍ ହେଇଯିବ। ଓକେ, ଯେହେତୁ ୟାର ବି କଞ୍ଜୁଗେସନ୍ ନେଇଛେ, ଏଚ୍ କ୍ରସ୍ ବାଇ ଆଇର ବି କଞ୍ଜୁଗେସନ୍ ନେଇଛେ, ଆଉ ୟାର ତ କଞ୍ଜୁଗେସନ୍ ଆଗରୁ ହିଁ ଥିଲା dou psi by dou x। Okay, ତ ୟାକୁ ଯେହେତୁ ଏ କଞ୍ଜୁଗେସନ୍ ବ୍ରାକେଟ୍ରେ ଆଣିଲେ, ସେଥିପାଇଁ ସେ ମାଇନସ୍ ସାଇଟା କ୍ୟାନସଲ୍ ହେଇକି କ'ଣ ହେଇଗଲା? ପ୍ଲସ୍। ଓକେ, ଦେଖ, h cross by I dou psi by dou x whole star psi dx. Next, h cross by I dou by dou x, ଏଇଟାର ଭ୍ୟାଲୁ କ'ଣ? ଏଇଟା ହେଉଛି ପି ଏକ୍ସ କ୍ୟାପ୍, ଯେଉଁଟା ଆଗରୁ ଆମେ ମଧ୍ୟ ପୁଟ୍ କରୁଥିଲେ। ଓକେ, ପି ଏକ୍ସ କ୍ୟାପ୍ର ଭ୍ୟାଲୁ କେତେ? H cross by dou psi dou by dou x, ସାଇଟା ଗୋଟେ ୱେଭ୍ ଫଙ୍କସନ୍। ଓକେ, ତ ୟା ଜାଗାରେ ବର୍ତ୍ତମାନ ଆମେ ସେଇ ଅପରେଟର ଭ୍ୟାଲୁଟା ଲେଖିପାରିବା। ତ integration minus infinity infinity p x cap psi, okay, year value ପାଇଁ ଲେଖିଲେ px cap, psi କୁ psi ରହିଲା, whole star psi dx, okay। ଏଇଟା ହିଁ RHS। ଏଇଟା ହିଁ ତ ପ୍ରୁଭ୍ କରିବାର ଥିଲା। ଓକେ, ଆମେ ଷ୍ଟାର୍ଟ କରିଥିଲେ ଏଇଥିରୁ, ପ୍ରୁଭ୍ କଲେ ଏଇଥିରୁ। ଓକେ, କଣ୍ଡିସନଟା କ'ଣ? Integration minus infinity infinity psi star of x px cap psi of x dx, okay। ତାପରେ ୟାର ହୋଲ୍ ଷ୍ଟାର ହେଇଯିବ, ଏଇଟା ସିମ୍ପଲ୍ ରହିବ। ଓକେ, ତ ଦେଖ, px cap psi of x whole star psi of x dx। ତ ବର୍ତ୍ତମାନ condition of Hermiticity is satisfied, so px cap is Hermitian, okay। ଯେଉଁ ମୋମେଣ୍ଟମ୍ ଅପରେଟର ନେଇଥିଲେ, ସେଇଟା ହେଉଛି କ'ଣ? ଗୋଟେ ହର୍ମିସିଆନ୍ ଅପରେଟର। କିନ୍ତୁ ଏଠି ଆମେ ଗୋଟେ କଣ୍ଡିସନ୍ ନେଇଛେ ଯେ ସାଇ ଅଫ୍ ଏକ୍ସଟା କ'ଣ ସ୍କୋୟାର ଇଣ୍ଟିଗ୍ରେବଲ୍ ଫଙ୍କସନ୍ ବୋଲିକି। ଓକେ, କିନ୍ତୁ କେତେ ଟାଇମ୍ରେ ଏଇଟା ସ୍କୋୟାର ଇଣ୍ଟିଗ୍ରେବଲ୍ ଫଙ୍କସନ୍ ନ ହେଇଥିଲେ ବି କଣ୍ଡିସନଟା ସାଟିସ୍ଫାଏ କରିବ। ଓକେ, ଏ ଅପରେଟରଟା ଏଇ କଣ୍ଡିସନକୁ ସାଟିସ୍ଫାଏ କରିବ ଯେତେବେଳେ ବାଉଣ୍ଡ୍ରି କଣ୍ଡିସନ୍ ଥିବ ଏଇଟା। ଓକେ, ବାଉଣ୍ଡ୍ରି କଣ୍ଡିସନ୍ ଯଦି ଏଇଟା ଅଛି, ଦେନ୍ px cap ଅପରେଟରଟା ହର୍ମିସିଆନ୍ ଅପରେଟର ହର୍ମିଟିସିଟି କଣ୍ଡିସନକୁ ସାଟିସ୍ଫାଏ କରିବ ଯେତେବେଳେ ସାଇ ଅଫ୍ ଏକ୍ସଟା ଏଇ ବାଉଣ୍ଡ୍ରି କଣ୍ଡିସନକୁ ସାଟିସ୍ଫାଏ କରୁଥିବାର ଅଛି। ଓକେ, ଦେଖ ସେ ବାଉଣ୍ଡ୍ରି କଣ୍ଡିସନଟା କ'ଣ। The above proof is based on the fact that psi of x is a square integrable function. Okay, ୟାକୁ ଆମେ କାହାକୁ ବେସ୍ କରି ପ୍ରୁଭ୍ କରୁଛେ? Psi of x is square integrable function ବୋଲିକି। Okay, sometimes one uses function which are not square integrable but satisfy the periodic boundary condition. Okay, ଆଉ କେତେ ଟାଇମ୍ରେ କ'ଣ ହୁଏ, ଆଉ ଫଙ୍କସନ୍ଟା ସ୍କୋୟାର ଇଣ୍ଟିଗ୍ରେବଲ୍ ନ ହେଇଥିଲେ ବି ଏଇ କଣ୍ଡିସନକୁ ସାଟିସ୍ଫାଏ କରିବ, ମାତ୍ର ଫଙ୍କସନ୍ଟା କ'ଣ ଏଇ ବାଉଣ୍ଡ୍ରି କଣ୍ଡିସନକୁ ସାଟିସ୍ଫାଏ କରୁଥିବାର ଅଛି, that is psi of x is equal to psi of x plus L. Okay, ଏଇ କଣ୍ଡିସନକୁ ସାଟିସ୍ଫାଏ କରୁଥିବାର ଅଛି। ଦେନ୍ ଏଇ କଣ୍ଡିସନକୁ ଆମେ ଆହୁରି ମଡ଼ିଫାଏ କରି ଲେଖିପାରିବା ଏଇଭଳି। ଏଠି x ଜାଗାରେ 0 ପୁଟ୍ କରିଦିଅ, ତ psi of 0 is equal to psi of 0 plus L କ'ଣ L କା ହେଇଯିବ, ତ psi of L. Okay, psi of 0 is equal to psi of L. ତ ନାଉ କନସିଡର କରିବା ରେଜିଅନ୍ 0 to L. Okay, ବର୍ତ୍ତମାନ ସେ ପାର୍ଟିକଲଟା ମୁଭ୍ କରୁଛି କେଉଁ ରିଜିଅନ୍ ଭିତରେ? 0 to L। ସେଠି ମାଇନସ୍ ଇନଫିନିଟି ଟୁ ଇନଫିନିଟି ନେଇଥିଲେ, ୟାକୁ ନେବା ବର୍ତ୍ତମାନ 0 to L. Okay, now same condition ଆଉ ଥରେ ଆପ୍ଲାଏ କରିବା LHS ପାର୍ଟଟା। Integration 0 to L psi star of x px cap psi of x dx is equal to integration psi star px cap ର value again same to same h cross by I dou by dou x psi of x କୁ psi ଲେଖିଲେ dx। ତାପରେ again same by parts rule, h cross by I ଟା ବାହାରେ ନିଅ, psi star psi dou psi by dou x ର integration psi, limit ହେଲା 0 to L minus infinity infinity integration, ତାପରେ ୟାର derivative dou psi star divide by dou x ଆଉ dou psi by dou x ର integration ହେଲେ କ'ଣ psi କା ହେବ dx। Now h cross by I ଦେଖ ଏଠି ଲିମିଟ୍ ପୁଟ୍ କର, ଫାର୍ଷ୍ଟ ଅପର ଲିମିଟ୍ ଏଟା psi star of x psi of x, x ଜାଗାରେ ଫାର୍ଷ୍ଟ L put କର, ତ psi of L psi star of L ହେଇଯିବ। ଓକେ, ଏଇଟା ସିମ୍ପଲ୍ ଲେଖିଦେଇଛେ, ମାନେ କ'ଣ psi star of x ଏଇଟା psi of x ଏଇଟା, ତ x ଜାଗାରେ ଫାର୍ଷ୍ଟ ଆମେ L put କରିବା, ତ psi star of L into psi of L minus psi star of 0, lower limit put କରୁଛେ psi star of 0, okay, minus ତାପରେ ଏଇ ଟର୍ମଟା ସେମ୍ ଟୁ ସେମ୍ ରହିଲା। ନେକ୍ସଟ ଦେଖ ୟାର ଭ୍ୟାଲୁ ବି 0 ହେଇଯିବ, ୟାର ଭ୍ୟାଲୁ ବି 0 ହେଇଯିବ। ଯେମିତି ସେଠି psi of x ର ଭ୍ୟାଲୁ 0 ହେଇଗଲା at x equals to infinity, ଏଠି ବି psi of L ଆଉ psi of 0 ର ଭ୍ୟାଲୁ 0, ତ ଏଇଟା ବି 0 ହେଇଯିବ, ଏଇଟା ବି 0 ହେଇଯିବ। ଓକେ, ତ h cross by I 0 minus 0 minus of this. Okay, again h cross by I ଟା ଏଠି ମାଇନସ୍ ହେଇଯିବ, ମାଇନସ୍ ସହିତ ଇଏ ନେଲୁ, ଏଠି ଯେମିତି ପ୍ଲସ୍ ହେଇଯାଇଥିଲା ଯେତେବେଳେ ତାର ହୋଲ୍ କଞ୍ଜୁଗେସନ୍ ନେଲେ, ଓକେ, ମାଇନସ୍ ଥିଲା, ଏଠି କ'ଣ ପ୍ଲସ୍ ହେଇଗଲା h cross by dou psi by dou x whole star କଲାବେଳେ ଏଠି ବି ସେମ୍, ଏଠି ଇୟର ସହିତ ମଲ୍ଟିପ୍ଲାଏ ହେଲେ ମାଇନସ୍ ହେଇଯିବ, ଏଗେନ୍ ତାର କଞ୍ଜୁଗେସନ୍ ନେଲେ ସେଇଟା ପ୍ଲସ୍ ହେଇଯିବ, ତ h cross by I dou psi by dou x whole star psi of x dx। Okay, ବର୍ତ୍ତମାନ ଏଇ ଭ୍ୟାଲୁକୁ ଲେଖିଦିଅ, h cross by I dou by dou x ର ଭ୍ୟାଲୁ କେତେ px cap psi of x, ତାପରେ psi of x ର ହୋଲ୍ ଷ୍ଟାର ଆଉ ବାହାରେ ଅଛି psi of x dx। Okay, ତ ବର୍ତ୍ତମାନ ଏଗେନ୍ ସେଇ କଣ୍ଡିସନଟା ପ୍ରୁଫ୍ ହେଇଗଲା, integration 0 to L psi star of x px cap psi of x dx ନେଇଥିଲେ, ତାପରେ ୟାର whole star into psi of x। ଦେଖ integration 0 to L px cap psi of x whole star psi of x dx। Okay, ବର୍ତ୍ତମାନ condition is satisfied, hence Px cap is Hermitian. Okay, ବର୍ତ୍ତମାନ ପ୍ରୁଭ୍ କରିଦେଇଛେ ଯେ px cap ହେଉଛି କ'ଣ? ଗୋଟେ ହର୍ମିସିଆନ୍ ଅପରେଟର। ଓକେ, ତ ଏଇଠି ଆମେ ପ୍ରୁଭ୍ କଲେ position operator is Hermitian and momentum operator is Hermitian. Okay, next ଭିଡ଼ିଓରେ ହର୍ମିସିଆନକୁ ନେଇକି और କଣ୍ଡିସନ୍ ଅଫ୍ ହର୍ମିଟିସିଟିକୁ ନେଇକି କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। Okay, so next upcoming video ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.